ବିଦାୟ ନେଲେ ରାଜ୍ୟର ୟୁଥ୍ ଆଇକନ୍ ଲୁଲୁ ମହାପାତ୍ର। ଶେଷ ଯାତ୍ରାରେ ଭୁବନେଶ୍ୱରରୁ ବ୍ରହ୍ମଗିରି ପରିଣତ ହୋଇଗଲା ପୁରା ଜନସମୁଦ୍ରରେ। ରାଜନୈତିକ ଦଳମତ ନିର୍ବିଶେଷରେ ପ୍ରାୟ ଅଧିକାଂଶ ନେତା ଲୁଲୁଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଆଉ ନିଜ ପ୍ରିୟ ନେତାଙ୍କୁ ହରାଇ ତାଙ୍କର ଲକ୍ଷାଧିକ ସମର୍ଥକଙ୍କ ଆଖିରେ ଥିଲା ଖାଲି ଲୁହ ଆଉ ଲୁହ।
ଲୁଲୁ ଭାଇ ଅମର ରହେ, ଏଭଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ରାଜଧାନୀ। ଅନ୍ତିମ ଯାତ୍ରାରେ ୟୁଥ୍ ଆଇକନ୍ ଲୁଲୁ ମହାପାତ୍ରଙ୍କୁ ବିଦାୟ ଦେଇଛନ୍ତି ହଜାର ହଜାର ଲୋକ। ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ୟୁନିଟ୍ 6 ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ଦିନ 10ଟାରେ ଲୁଲୁଙ୍କର ପାର୍ଥିବ ଶରୀର ବିଧାନସଭାକୁ ନିଆଯାଇଥିଲା। ସେଠାରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ତାପରେ କଂଗ୍ରେସ ଭବନରେ ସେବା ଦଳ ସଦସ୍ୟ ଦେଇଥିଲେ ଗାର୍ଡ ଅଫ୍ ଅନର। ରାଜ୍ୟ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଓ ସହପ୍ରଭାରୀ ଶୁଭଙ୍କର ସରକାର ଲୁଲୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
Lalatendu Mahapatra. In him, the Congress Party has lost an excellent leader and organizer.
Great loss. He was the mass leader. He was a dynamic leader. And I think so, youth and students, especially he was a youth and student leader. He was the leader from the movement.
ଲୁଲୁଙ୍କ ଅନ୍ତିମ ଯାତ୍ରା ବେଳେ ତାଙ୍କ ସମର୍ଥକଙ୍କ ଆଖିରୁ ଲୁହ ଶୁଖୁନଥିଲା। ଭୋ ଭୋ ହୋଇ କାନ୍ଦୁଥିଲେ ଏକମାତ୍ର ଝିଅ ଉପାସନା। କାନ୍ଦି କାନ୍ଦି ସେ କେବଳ ଗୋଟିଏ କଥା କହୁଥାନ୍ତି, ବାବା ତମେ ଫେରିଆସ। ରାଜନୈତିକ ଦଳ ନିର୍ବିଶେଷରେ ସବୁ ନେତା ଲୁଲୁଙ୍କର ଶେଷ ଦର୍ଶନ କରିଛନ୍ତି।
ଓଡ଼ିଶାର ସାମଗ୍ରିକ ସମସ୍ୟା, ବିକାଶ ତା ମୁଣ୍ଡରେ ଥିଲା ସବୁବେଳେ। ଆଗକୁ ମାଡ଼ିଯିବାର ଏକ ଲକ୍ଷ୍ୟ ଥିଲା, ପଛକୁ ଫେରି ଚାହିଁବା ଲୁଲୁ ମହାପାତ୍ର କେବେ ଦେଖିନି।
ବହୁତ ହେଲ୍ପଫୁଲ୍ ଥିଲେ, ବହୁତ କାମ କରୁଥିଲେ, ଏରିଆ ଡେଭଲପ କରୁଥିଲେ ଆଉ ଗୋଟେ କଂଗ୍ରେସ ପାର୍ଟିର ଭେରି ଷ୍ଟ୍ରଙ୍ଗ ଲିଡର ଥିଲେ।
ସେ 80 ଦଶକରୁ ଛାତ୍ର ଏବଂ ଯୁବକମାନଙ୍କର ନେତୃତ୍ୱ ନେଇ ଆସୁଥିଲେ ଏବଂ ଜଣେ ସଂଗ୍ରାମୀ ଥିଲେ ଆଉ ଆମ ଦଳର ସବୁଠୁ ବଡ଼ ସୁସଂଗଠକ ଥିଲେ।
ମଧ୍ୟାହ୍ନ 12ଟାରେ ଲୁଲୁଙ୍କର ପାର୍ଥିବ ଶରୀର ତାଙ୍କ ପୈତୃକ ଗାଁ ଗଡ଼ରୋଡଙ୍ଗ ନିଆଯାଇଥିଲା। ଏହି ସମୟରେ ପୁରା ରାସ୍ତା ଜନସମୁଦ୍ରରେ ପରିଣତ ହୋଇଯାଇଥିଲା। ବ୍ରହ୍ମଗିରି ଓ ଗଡ଼ରୋଡଙ୍ଗ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା।
ସମସ୍ତ ସୁଖ ସୁବିଧା ପାଇଁକା ସେ ମୋତେ ସେଦିନ ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଯାହା ସବୁ ଅଛି ମୁଁ ସବୁ କରିଦେବି, କିଛି କଥା ନାହିଁ, ଆପଣ ଆସିବେ ମୋ ସହିତ ପରବର୍ତ୍ତୀ କାଳରେ।
1995ରୁ 2009 ପର୍ଯ୍ୟନ୍ତ ତିନିଥର ବିଧାୟକ ଥିଲେ ଲୁଲୁ। କେବେ ବି ମନ୍ତ୍ରୀ ହୋଇନାହାନ୍ତି। ଗତ ଦୁଇଟି ନିର୍ବାଚନରେ ବି ସେ ହାରିଥିଲେ। ତାଙ୍କ ଦଳ କଂଗ୍ରେସ ବି ଅନେକ ଦିନ ହେଲା କ୍ଷମତାରେ ନାହିଁ। ତଥାପି ଲୁଲୁଙ୍କର ବିଦାୟକାଳୀନ ଶୋଭାଯାତ୍ରା କହିଦେଉଛି ଯେ କେତେ ଲୋକପ୍ରିୟ ଥିଲେ ସେ। ଭୁବନେଶ୍ୱରରୁ କିଷାନ ବରାଇ, ନିରୋଦ ପଟ୍ଟନାୟକଙ୍କ ସହ ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତି ଓ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଲୁଲୁ ମହାପାତ୍ରଙ୍କ ଅକାଳ ବିୟୋଗରେ ସାରା ରାଜ୍ୟ ଶୋକାକୁଳ। କେବଳ କଂଗ୍ରେସ ନୁହେଁ, ଅନ୍ୟ ଦଳର ନେତାଙ୍କ ଆଖିରେ ବି ଲୁହ। ହଜାର ହଜାର ଲୋକ ସେମାନଙ୍କ ପ୍ରିୟ ନେତାଙ୍କୁ ବିଦାୟ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ରାଜ୍ୟ କଂଗ୍ରେସର ସବୁଠୁ ବଡ଼ ସଂଗଠକଙ୍କ ଶେଷ ଯାତ୍ରାରେ ଜାତୀୟ ସ୍ତରର କଂଗ୍ରେସ ନେତାଙ୍କ ଦେଖା ମିଳିଲାନି।
ଜନ୍ମ ଯୋଉଠି ମରଣ ସେଇଠି। କଂଗ୍ରେସ ଜନ୍ମ, କଂଗ୍ରେସ ମରଣ। ସମୟ ଆସିବ, ସମସ୍ତେ ଏକାଠି ହେବେ, ସମସ୍ତେ ପୁଣି ରାଜରାସ୍ତାରେ ଓହ୍ଲେଇବେ। ସମୟ ଆସିବ, ପୁଣି ସେଇ ବିନ୍ଦୁକୁ ଆମେ ପହଞ୍ଚିବୁ। ଲୁଲୁ ମହାପାତ୍ର ଗର୍ଜିବାର ନାହିଁ, ଦଳ ଗର୍ଜିବ, ଯୁବ ସମାଜ ଗର୍ଜିବ।
କୁଆଡ଼େ ଗଲେ ରାହୁଲ, କୁଆଡ଼େ ଗଲେ ସୋନିଆ? ରାଜ୍ୟ କଂଗ୍ରେସର ନମ୍ବର 1 ସଂଗଠକଙ୍କ ମହାଯାତ୍ରାରେ ଏମିତି ପ୍ରଶ୍ନ ପଚାରୁଥିଲେ କଂଗ୍ରେସ ପ୍ରେମୀ। ଦୁଇ ଦୁଇ ଥର ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହୋଇ ବି କଂଗ୍ରେସ ପାଇଁ ଲଢ଼ି ଚାଲିଥିଲେ ଲୁଲୁ ମହାପାତ୍ର।
ରାଜ୍ୟରେ କଂଗ୍ରେସର ଯାହା ବି ସଂଗଠନ ରହିଛି, ତାହା ପଛରେ ଲୁଲୁଙ୍କର ରହିଛି ବଡ଼ ଭୂମିକା। ଲୁଲୁ ଇସାରା ଦେଲେ କଂଗ୍ରେସ ଲାଗି ଆଗକୁ ଡେଇଁ ପଡୁଥିଲେ ଛାତ୍ର ଓ ଯୁବ ସମାଜ, ଯାହାକୁ ପ୍ରତିଦ୍ୱନ୍ଦ୍ୱୀ ବି ମାନନ୍ତି। ହେଲେ ଦଳ ଲାଗି ଲୁଲୁଙ୍କ ତ୍ୟାଗ କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ କେତେ ଗୁରୁତ୍ୱ ରଖେ, ତାହା ତାଙ୍କ ମୃତ୍ୟୁ ପରେ ଜଣାପଡ଼ିଛି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଲୁଲୁଙ୍କ ଦେହାନ୍ତ ହେଲା। ହେଲେ ଦିଲ୍ଲୀରେ ଥାଇ ବି ସୋନିଆ କି ରାହୁଲ କେହି ଲୁଲୁଙ୍କ ଶେଷ ଦର୍ଶନ ଲାଗି ଆସିଲେନି। ପାର୍ଥିବ ଶରୀର ଓଡ଼ିଶା ଆସିବା ପରେ ବି ଜାତୀୟ ସ୍ତରର କଂଗ୍ରେସ ନେତାଙ୍କ ଦେଖା ନାହିଁ। ଏପରିକି କଂଗ୍ରେସ ଭବନରେ ଗାର୍ଡ ଅଫ୍ ଅନର ବେଳେ ପ୍ରଭାରୀ ବିକେ ହରିପ୍ରସାଦ ବି ନଥିଲେ।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟିରୁ ଏବଂ ଇଏ ଅତି ଅସମ୍ମାନର କଥା, ଇଏ ଗୋଟେ ଅକ୍ଷମଣୀୟ ଜିନିଷ।
ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ସେମାନେ ନ ଆସିବା ଗୋଟେ ଦୁର୍ଭାଗ୍ୟଜନକ।
ରାଷ୍ଟ୍ରୀୟ ସ୍ତର ନେତା ଆସିବେ ନ ଆସିବେ ସେ ନିଜେ ଜାଣନ୍ତି, ଆସିଥିଲେ ଭଲ ହେଇଥାନ୍ତା।
ଲୁଲୁ ଥିଲେ ଓଡ଼ିଶା କଂଗ୍ରେସର ମହାଦ୍ରୁମ। ହେଲେ ତାଙ୍କ ବିୟୋଗରେ କେବଳ ଟ୍ୱିଟ୍ରେ କଥା ସାରିଦେଲେ ରାହୁଲ ଗାନ୍ଧୀ। ସବୁବେଳେ ଯୁବ ଶକ୍ତି କଥା କହୁଥିବା ରାହୁଲ କିନ୍ତୁ ରାଜ୍ୟର ୟୁଥ୍ ଆଇକନଙ୍କ ଲାଗି ଓଡ଼ିଶା ଆସିବା ତ ଦୂରର କଥା, କୌଣସି ବରିଷ୍ଠ ନେତାଙ୍କୁ ତାଙ୍କ ପ୍ରତିନିଧି ଭାବେ ପଠାଇଲେନି। ପୁଣି ଗତକାଲି ବସିଥିଲା କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ହେଲେ ଲୁଲୁ ପିସିସି ସଭାପତି ହୋଇନଥିବାରୁ ତାଙ୍କ ପାଇଁ କଂଗ୍ରେସ ଶୋକ ବି ପାଳିଲାନି।
ଆମର ଜଣେ ଅଲ୍ ଇଣ୍ଡିଆ ଯୁବ କଂଗ୍ରେସର ଯେ ସଭାପତି ଥିଲେ ସେ ଆସୁଛନ୍ତି, ଆହୁରି କିଏ ଯଦି ଆସିଥିଲେ ଆଉ ଟିକେ ଶୋଭନୀୟ ହେଇଥାନ୍ତା ନିଶ୍ଚିତ ଭାବରେ।
वर्किंग कमेटी चल रहे थे, राहुल जी सोनिया जी मेरे को भेजा, मैं तुरंत दिल्ली से आ गया था। हरिप्रसाद जी मीटिंग खत्म करके 8 बजे तक करीब आ सकता है और सलीम अहमद जो ऑल इंडिया NSUI president थे उनका समय उनको भी बुला गया है।
କଂଗ୍ରେସର ସେ ଥିଲେ ଏକ ନମ୍ବର କର୍ମୀ, ତଥାପି ବି ତାଙ୍କ ମୃତ୍ୟୁ କିନ୍ତୁ ଜାତୀୟ ସ୍ତରର ନେତାଙ୍କୁ ଆଣିପାରିଲାନି ଓଡ଼ିଶା। ଜାତୀୟ ସ୍ତରୀୟ ନେତାମାନଙ୍କର ରାଜ୍ୟ ନେତାଙ୍କ ପ୍ରତି ଅବହେଳା ନିଶ୍ଚିତ ରୂପେ ରାଜ୍ୟର କଂଗ୍ରେସ କର୍ମୀକୁ ନିରୁତ୍ସାହିତ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ କିଷାନ ବାରାଇ, ନ୍ୟୁଜ୍ 7।